ଓଡ଼ିଶା ଲୋକ ଦେଖିବାକୁ ପାରୁନାହାନ୍ତି। ଆପଣ ନନ୍ଦନକାନନ ଗଲେ ଯେଉଁ ଜିନିଷ ପାଇବେନି, ମନୋଜ ନନଭେଜ୍ ୱାର୍ଲଡ଼ରେ ଆପଣ ସବୁ ପ୍ରକାର ଜିନିଷ ପାଇବେ। କେବେ କାହାକୁ ଆଟାକ୍ କରେନି, ଲୋକ ତାକୁ ଦେଖି ଭୟଭୀତ ହେଇଯାନ୍ତି, କିନ୍ତୁ ସ୍ନେହୀ ଜୀବଟି। ଏଇଟା ବର୍ତ୍ତମାନ ମିନିମମ୍ 5000 6000 ଟଙ୍କା ଆସୁଛି, ଯେଉଁଟାକି ବର୍ତ୍ତମାନ ଆଭେଲେବୁଲ୍। ଆଉ ଗୋଟିଏ ବର୍ଷକୁ ଏଇ ଟାଇମ୍ଟା ହିଁ ଦିଏ, ଯେଉଁଟା ଏବେ ସରିଲା ତାର ଡିସେମ୍ବରରୁ ଜାନୁଆରୀ ଫେବୃଆରୀ ଯାଏଁ ଦିଏ।
ଆପଣମାନେ ଭାବୁଥିବେ ମୁଁ କୌଣସି ଚିଡ଼ିଆଖାନାରେ ଅଛି ଏବଂ ମୋ ପାଖରେ ଗୋଟିଏ ଓଟ ପକ୍ଷୀ ଅଛି। ନାଇଁ ଦର୍ଶକ ବନ୍ଧୁ, ମୁଁ କୌଣସି ଚିଡ଼ିଆଖାନାରେ ନାହିଁ, କିନ୍ତୁ ମୁଁ ଯେଉଁ ଜାଗାରେ ଅଛି ସେ ଜାଗାରେ ଗୋଟେ କୃତ୍ରିମ ଚିଡ଼ିଆଖାନା ସୃଷ୍ଟି କରିଛନ୍ତି ମନୋଜ ଭାଇ। ଆପଣମାନେ ଜାଣିଥିବେ, ଦିନକୁ ଦିନ ଓଟ ପକ୍ଷୀର ମାତ୍ରା କମିବାରେ ଲାଗିଛି। ଓଟ ପକ୍ଷୀ ସଂଖ୍ୟା ଯେମିତି ଥିଲା, ଆସ୍ତେ ଆସ୍ତେ ଓଟ ପକ୍ଷୀ ସଂଖ୍ୟା କମିଯାଇଛି। କିନ୍ତୁ ମନୋଜ ଭାଇ ଆଜି ବି ପକ୍ଷୀ ପଶୁମାନଙ୍କୁ ଏତେ ଭଲ ପାଆନ୍ତି, ତାକୁ ରଖିଛନ୍ତି, ତାକୁ ପାଳନ କରୁଛନ୍ତି ଏବଂ ଏ ଓଟ ପକ୍ଷୀ ଦେଖିବା ପାଇଁ ଅନେକ ଜାଗାରୁ ଅନେକ ଲୋକ ଆସୁଛନ୍ତି। ଏ ଓଟ ପକ୍ଷୀ ଦେଖି କେଉଁଠି ନା କେଉଁଠି ତାଙ୍କୁ ଆନନ୍ଦ ଲାଗୁଛି, ତୃପ୍ତି ଲାଗୁଛି। ନାହିଁ ନଥିବା ଭିଡ଼ ଏଠି ପରିଲକ୍ଷିତ ହେଉଛି। ମନୋଜ ଭାଇ ତାଙ୍କର ଏ ପରିକଳ୍ପନା ଗୋଟେ ଚିଡ଼ିଆଖାନା ସୃଷ୍ଟି କରିଛନ୍ତି। ଖାଲି ଓଟ ପକ୍ଷୀ ନୁହେଁ, ଅନେକ ପ୍ରଜାତିର କୁକୁଡ଼ା ରଖିଛନ୍ତି, ଅନେକ ପ୍ରଜାତିର ପଶୁ ରଖିଛନ୍ତି ଏବଂ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ଓଟ ପକ୍ଷୀ। ଓଟ ପକ୍ଷୀ ଦିନକୁ ଦିନ ଓଡ଼ିଶାରେ ବା ଭାରତରେ ବିଲୁପ୍ତ ହେଉଛି, କିନ୍ତୁ ମନୋଜ ଭାଇ ଓଟ ପକ୍ଷୀ ପ୍ରତି ପ୍ରେମ ଆଜି ବି ସରିନି। ତ ଆସନ୍ତୁ କଥା ହେବା, ଓଟ ପକ୍ଷୀକୁ ନେଇ କ'ଣ କହିବେ, କେଉଁଠୁ ଆଣିଲେ ଏବଂ ଆଗକୁ କେତେ ଓଟ ପକ୍ଷୀ ଆଣି ଏମିତି ପାଳିବେ, ଏମିତି କଥା ହେବା। ମନୋଜ ଭାଇ, ସ୍ୱାଗତ।
ନମସ୍କାର।
କେଉଁଠୁ ଆଣିଲେ ଓଟ ପକ୍ଷୀ?
ଏଇଟା ଆମର ପଣ୍ଡିଚେରୀ ଆସିଛି। ଗୋଟେ କଥା ହେଉଛି, ମନୋଜ ନନଭେଜ୍ ୱାର୍ଲଡ଼ରେ କିଛି ଯେମିତି ହେଲେ ଯେକୌଣସି ଜୀବ ଲୁପ୍ତ ପାଇଯାଉଛନ୍ତି, ଓଡ଼ିଶା ଲୋକ ଦେଖିବାକୁ ପାରୁନାହାନ୍ତି। ଆପଣ ନନ୍ଦନକାନନ ଗଲେ ଯେଉଁ ଜିନିଷ ପାଇବେନି, ମନୋଜ ନନଭେଜ୍ ୱାର୍ଲଡ଼ରେ ଆପଣ ସବୁ ପ୍ରକାର ଜିନିଷ ପାଇବେ। ଏମିତିକି ଫ୍ୟାନ୍ସି ଆଇଟମ୍ ଯେତେ ଅଛି କୁକୁଡ଼ାରେ ମିନିମମ୍ 50ରୁ 60 ପ୍ରକାର ଖାଲି ଫ୍ୟାନ୍ସି ଆଇଟମ୍ ଅଛି। ଆଉ ତାର ମେଡ଼ିସିନଠୁ ଧରିକି, ଦାନାଠୁ ଧରି, ଏଠି ଯାଆଁଳ ମାଛଠୁ ଧରିକି ସବୁ ଜିନିଷ। ଏବେ ଯେକୌଣସି ଚାଷୀ ଚାହିଁବ, ଏଠାରୁ ତା ଜିନିଷ ନେଇକି ସେ ଚାଷ ବି କରିପାରିବ, ଆମକୁ ବି ସେ ସେଲ୍ ବି କରିପାରିବ।
ମନୋଜ ଭାଇ, ଇଏ କ'ଣ ଖାଉଛି ଏ ଓଟ ପକ୍ଷୀ?
ଇଏ ଦାନା ଆଉ ଶାଗ, ମାନେ ଯେ ବନ୍ଧାକୋବି, ଏସବୁ ଜିନିଷ ତାର ସେ ଖାଉଛି। ଆଉ ବହୁତ ଶାନ୍ତ, ମାନେ ଏତେ ଇଏ ମାରାତ୍ମକ ନୁହନ୍ତି, ଏମାନେ ବହୁତ ସ୍ନେହୀ ଜନ୍ତୁ ଗୁଡ଼ାକ।
ଆଚ୍ଛା, ହାଇଟ୍ କେତେ ଅଛି?
ଆର ଏବେ 9 ଫୁଟ ଅଛି ହାଇଟ୍।
ହାଇଟ୍ 9 ଫୁଟ।
ଆଜ୍ଞା।
ଇଏ କେବେ ଶିକାର କରେନି କି ଆପଣଙ୍କୁ ଆଟାକ୍ କରେ?
ନା, ଇଏ କେବେ କାହାକୁ ଆଟାକ୍ କରେନି, ଲୋକ ତାକୁ ଦେଖି ଭୟଭୀତ ହେଇଯାନ୍ତି, କିନ୍ତୁ ସ୍ନେହୀ ଜୀବଟି।
କେତେ ବୟସ ତାକୁ ପାଖାପାଖି ହେବ ଏବେ?
ଏବେ ତାକୁ ଦେଢ଼ ବର୍ଷ ହେଇଛି।
ଆଚ୍ଛା, ଆଉ କେତେ ଓଟ ପକ୍ଷୀ ଆପଣ ଆଣିବେ ବୋଲି ଭାବିଛନ୍ତି ଆଗକୁ?
ଏବେ ବର୍ତ୍ତମାନ ଆର ଛୁଆ ବର୍ତ୍ତମାନ ମିଳୁଛି, ଯେଉଁ ଲୋକ ଚାହିଁବେ ଛୁଆ ବି ବୁକ୍ କରିବେ, ନେଇପାରିବେ।
ଆକୁ ପାଳନ କରିବା ପାଇଁ ଜଣେ ଆରାମସେ ପାଳିପାରିବ?
ଆଜ୍ଞା, ନିହାତି ପାଳିପାରିବ। ଆଉ ଲାଇସେନ୍ସ ବି ଅଛି, ଆମେ ଲାଇସେନ୍ସ ବି କରିଛୁ।
ଆଚ୍ଛା, ଆର ଅଣ୍ଡା କୁଆଡ଼େ ଭାରି ଟେଷ୍ଟ ଏବଂ କେତେ ଅଣ୍ଡା କେତେ ଟଙ୍କା ପଡ଼ୁଛି ଏବଂ କେମିତି
ଅଣ୍ଡାଟା ବର୍ତ୍ତମାନ ମିନିମମ୍ 5000 6000 ଟଙ୍କା ଆସୁଛି, ଯେଉଁଟାକି ବର୍ତ୍ତମାନ ଆଭେଲେବୁଲ୍। ଆଉ ଗୋଟିଏ ବର୍ଷକୁ ଏଇ ଟାଇମ୍ଟା ହିଁ ଦିଏ, ଯେଉଁଟା ଏବେ ସରିଲା ତାର ଡିସେମ୍ବରରୁ ଜାନୁଆରୀ ଫେବୃଆରୀ ଯାଏଁ ଦିଏ।
ଆଚ୍ଛା, ଅଣ୍ଡା ମଧ୍ୟ ଜଣେ ରଖିଲେ, ମାନେ ଜଣେ ଆକୁ ପାଳନ କରିପାରିଲେ ମାନେ ଗୋଟା ଇନକମ୍।
ବଡ଼ ସେ ଆଗକୁ ଯାଇପାରିବ। ବହୁତ ଭଲ ଚାଷ ଏଇଟା, କିନ୍ତୁ ଯେହେତୁ ଓଡ଼ିଶାରେ ଲିପ୍ତ ହେଇଗଲା ଏଇଟା, ବର୍ତ୍ତମାନ ପଣ୍ଡିଚେରୀ ଆମ ଓଡ଼ିଶାରେ କେହି ରଖିନଥିଲେ, ଏମୁର ଚାଷ ଥିଲା, ବର୍ତ୍ତମାନ ଅଷ୍ଟ୍ରିଚ ପାଇଁ ଚାଲିଛି ବର୍ତ୍ତମାନ ଯୋଜନା।
ଦର୍ଶକ ବନ୍ଧୁ, ଦେଖିଲେ ପ୍ରଥମ ଥର ପାଇଁ ଓଡ଼ିଶାରେ ଓଟ ପକ୍ଷୀ, ଯେଉଁଟାକି ମନୋଜ ଭାଇ ନିଜର ଗୋଟେ ଚିଡ଼ିଆଖାନା କରି ରଖିଛନ୍ତି। ଆଉ ଯଦି ଆପଣ ବି ଚାହିଁବେ, ଇଏ ଓଟ ପକ୍ଷୀ ଆପଣ ମଧ୍ୟ ରଖିପାରିବେ। ଆପଣ କଲ୍ କରନ୍ତୁ, ମନୋଜ ଭାଇ ଯୋଗାଯୋଗ କରି ଓଟ ପକ୍ଷୀ ପାଳିପାରିବେ।
Thank you.
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଦ ମନୋଜ ନନଭେଜ୍ ୱାର୍ଲଡରେ, ଯେଉଁ ଜାଗାରେ ଆପଣମାନେ ଦେଖିପାରୁଥିବେ ଆମ ପାଖରେ ଗୋଟେ ଓଟ ପକ୍ଷୀ ଅଛି। ଇଏ ଓଟ ପକ୍ଷୀ ଦିନକୁ ଦିନ ବିଲୁପ୍ତ ହେବାରେ ଲାଗିଛନ୍ତି, କିନ୍ତୁ ମନୋଜ ଭାଇ ପଣ୍ଡିଚେରୀରୁ ଓଟ ପକ୍ଷୀକୁ ଆଣି ପାଳନ କରୁଛନ୍ତି ଏବଂ ତାକୁ ରକ୍ଷଣାବେକ୍ଷଣ କରୁଛନ୍ତି। ଅନେକ ଦର୍ଶକ ଅନେକ ଜାଗାରୁ, ଦୂର ଜାଗାରୁ ଆସି ଆକୁ ଦେଖି ଘୁରି ଘୁରି ପ୍ରଶଂସା କରୁଛନ୍ତି ମନୋଜ ଭାଇଙ୍କର, କାରଣ ମନୋଜ ଭାଇ ଜଣେ ପଶୁପ୍ରେମୀ, ପକ୍ଷୀପ୍ରେମୀ ଏବଂ ପ୍ରକୃତିକୁ ସେ ଭଲ ପାଆନ୍ତି, ଆପଣମାନେ ଜାଣିଥିବେ। ଯଦି ଆପଣଙ୍କର ଏମିତି ଓଟ ପକ୍ଷୀ କି ଓଟ ପକ୍ଷୀର ଅଣ୍ଡା କି ଅନେକ ପ୍ରଜାତିର କୁକୁଡ଼ା, ମାଛ, ମଟନ୍, ଚିକେନ୍ ଯାହା ଦରକାର, ଆପଣ ଆସନ୍ତୁ ମନୋଜ ନନଭେଜ୍ ୱାର୍ଲଡ। ଆପଣ ମନୋଜ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ, ସବୁ ଜିନିଷ ପାଇବେ ସୁଲଭ ମୂଲ୍ୟରେ, କମ୍ ପ୍ରାଇସ୍ରେ। ଓଟ ପକ୍ଷୀ ଦେଖି ଆପଣ ନିଶ୍ଚିତ ଭାବେ ଖୁସି ହେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।